ବିଧାୟକଙ୍କ ଦ୍ୱାରା ମାରାଥନ ଭିତ୍ତିପ୍ରସ୍ତର ସ୍ଥାପନ। ଧର୍ମଶାଳା ବ୍ଲକର ବିଭିନ୍ନ ସ୍ଥାନରେ ଆଜି ବିଧାୟକଙ୍କ ଦ୍ୱାରା ମାରାଥନ ଭିତ୍ତିପ୍ରସ୍ତର କରାଯାଇଛି। ଜାରକା ନିକଟସ୍ଥ ଭାଲୁଖାଇ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଗୋକର୍ଣ୍ଣେଶ୍ୱର ମନ୍ଦିର ପରିସରରେ ମଣ୍ଡପ ଓ ପାର୍କ ଏବଂ ଭାଲୁଖାଇଠାରେ ଥିବା ଜଗନ୍ନାଥ ମନ୍ଦିର ପରିସରରେ ଏକ ଭବ୍ୟ ମନ୍ଦିର ଓ ଭକ୍ତ ନିବାସ ନିର୍ମାଣ ସହିତ ଜାରକା କୁମାରୀ ଗ୍ରାମରେ ଲକ୍ଷ୍ମୀ ପୂଜା ମଣ୍ଡପ ପରିସରରେ ନୂତନ ଭାବେ ଲକ୍ଷ୍ମୀ ମନ୍ଦିର, ତାରିଣୀ ମନ୍ଦିର ଓ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଆଜି ଭିତ୍ତିପ୍ରସ୍ତର କରାଯାଇଛି। ସୂଚନା ମୁତାବକ, ଭାଲୁଖାଇଠାରେ ଏକ ଜଗନ୍ନାଥ ମନ୍ଦିର ରହିଥିବା ବେଳେ ଏହାର ଉନ୍ନତିକରଣ ପାଇଁ କମିଟି ପକ୍ଷରୁ ସଦାସର୍ବଦା ଚେଷ୍ଟା ଜାରି ରହିଛି। ଇତିମଧ୍ୟରେ ମନ୍ଦିର କମିଟିର ନିଷ୍ପତ୍ତି କ୍ରମେ ଓ ସ୍ଥାନୀୟ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉଦ୍ୟମ କ୍ରମେ ଜଗନ୍ନାଥ ମନ୍ଦିର ପରିସରରେ ଜଗନ୍ନାଥଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବା ଲାଗି ଉଦ୍ୟମ କରାଯାଇଥିଲା। ଆଜି ଶୁଭ ମୁହୂର୍ତ୍ତରେ ସେଠାରେ ଜଗନ୍ନାଥଙ୍କ ଏକ ଭବ୍ୟ ମନ୍ଦିର ଓ ଭକ୍ତ ନିବାସର ଭିତ୍ତିପ୍ରସ୍ତର କରାଯାଇଛି। ବିଧାୟକ ଶ୍ରୀ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ସମାଜସେବୀ ମିନତୀ ସାହୁ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ, ଉପାଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର, ବିଡିଓ ଜ୍ୟୋତିର୍ମୟ କର ପ୍ରମୁଖ ଯୋଗଦେଇ ଭିତ୍ତିପ୍ରସ୍ତର ଦେଇଥିଲେ। ଏହି ମୁହୂର୍ତ୍ତରେ ପୁରୀ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଅଣାଯାଇଥିବା ବେଳେ ନୀଳମାଧବଙ୍କ ମୁଖ୍ୟ ପୂଜକ ଓ ତାଙ୍କ ପତ୍ନୀ ଆଜ୍ଞାମାଳ ନେଇ ଭାଲୁଖାଇ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ଜଗନ୍ନାଥ ମନ୍ଦିର କମିଟିର କାର୍ଯ୍ୟକାରୀ ସଭାପତି କଳ୍ପତରୁ ସାହୁ, ସମ୍ପାଦକ ମନୋଜ କୁମାର ରଣା, ପୂର୍ବତନ କୋଷାଧ୍ୟକ୍ଷ ଅଭୟ କୁମାର ରାଉତ, ନୂତନ ଭାବେ କୋଷାଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଥିବା ଭରତ ଚନ୍ଦ୍ର ସେଠୀ, ସୁନୀଲ କୁମାର ରାଉତ, ଚିତ୍ତରଞ୍ଜନ ଦାସ, ସବ୍ୟସାଚୀ ବେହେରା ପ୍ରମୁଖ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ପରେ ବିଧାୟକ ଶ୍ରୀ ସାହୁଙ୍କ ସହିତ ଉପସ୍ଥିତ ସମସ୍ତ ଅତିଥିମାନେ ଗୋକର୍ଣ୍ଣେଶ୍ୱର ମନ୍ଦିରକୁ ଯାଇ ସେଠାରେ ମନ୍ଦିରର ଉନ୍ନତିକରଣ ପାଇଁ ମଣ୍ଡପ ଓ ପାର୍କର ଶୁଭ ଭିତ୍ତିପ୍ରସ୍ତର ଦେଇଥିଲେ। ପରେ ଅତିଥିମାନେ ଜାରକା କୁମାରୀ ଗ୍ରାମସ୍ଥିତ ଲକ୍ଷ୍ମୀ ମଣ୍ଡପକୁ ଯାଇ ସେଠାରେ ମା ଲକ୍ଷ୍ମୀ, ମା ତାରିଣୀଙ୍କ ମନ୍ଦିର ପାଇଁ ଭିତ୍ତିପ୍ରସ୍ତର ଦେବା ସହ ସେଠାରେ ଏକ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ଦେଇଥିଲେ। ସମସ୍ତ ସ୍ଥାନରେ ଯୁବ ସଂଗଠକ ରାଜେଶ କୁମାର ପାଳ, ଅଭିଷେକ ରାଉତ, ଦେବରାଜ ମିଶ୍ର, ଜିତେନ୍ଦ୍ର ରାଉତ, ତୀର୍ଥରାଜ ପଣ୍ଡା, ଦେବଦତ୍ତ ପଣ୍ଡା, ପ୍ରଦୀପ୍ତ ପରିଡ଼ା, ଚନ୍ଦ୍ରମଣି ପଣ୍ଡିତ, ଶରତ କୁମାର ନାୟକ, ଜାରକା ସରପଞ୍ଚ ସୁଦାମ ଚରଣ ବେହେରା ପ୍ରମୁଖ ବିଧାୟକଙ୍କ ହଜାର ହଜାର ସଂଖ୍ୟାରେ ସମର୍ଥକ ଉପସ୍ଥିତ ରହିଥିଲେ।
ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, କାଳିଆ ସାଆନ୍ତ କୃପାରୁ ଆଜି ଧର୍ମଶାଳାର କୁମାରୀ ଏଇ ଦେଉଳି ପାଖରେ ଥିବା ଆଜି ଜଗନ୍ନାଥ ମନ୍ଦିର, ଯାହା ପୂର୍ବ ସରକାର ବେଳୁ ଧୀରେ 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 ଯେଉଁ କାର୍ଯ୍ୟ ଚାଲିଥିଲା, ଆଜି ଆମେ ସମସ୍ତେ ବସିଥିଲୁ ଏବଂ ଜଗନ୍ନାଥ କମିଟିର ସମସ୍ତ ପ୍ରେସିଡେଣ୍ଟ ଏବଂ ସମସ୍ତ ସଦସ୍ୟ, ସମସ୍ତ ଗୁରୁଜନ ସମସ୍ତେ ବସିଥିଲେ, ସମସ୍ତେ ଆଲୋଚନା କରିଥିଲେ ଏ ମନ୍ଦିର କେମିତି ଆଗକୁ ଡେଭଲପ ହେବ, ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବ ଏବଂ ଏ ଜାଗାରୁ ସାରା 54 ଗୋଟି ପଞ୍ଚାୟତ ଧର୍ମଶାଳାରେ ସମସ୍ତ ଜାଗାରେ କେମିତି ତାଙ୍କର ଯାହା ଯାହା କାର୍ଯ୍ୟକ୍ରମ ଅଛି, ଗୋଟେ ମନ୍ଦିର ପାଖରେ ଆସି ତାର ଯାହାର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ, ଯାହାର ବାହାଘର, ବ୍ରତଘର ସବୁ କାର୍ଯ୍ୟ ସବୁ ଠିକଠାକ କରିପାରିବେ ଏବଂ ଏ ଜାଗାରେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତି କେନ୍ଦ୍ର କେମିତି ହେଇପାରିବ, ସେଇ ହିସାବରେ ଆଜି ଏ ଜାଗାରେ ପ୍ରତିଷ୍ଠା ଦିଆହେଲା ଏବଂ ଏହାର ଭବ୍ୟ ଦିବ୍ୟ ଭାବରେ ଏ ଜାଗାର ପରିବର୍ତ୍ତନ ହେଉଛି। ତେଣୁ ପରିବର୍ତ୍ତନ କାର୍ଯ୍ୟ ଆଜିଠୁ ଆରମ୍ଭ ହେଲା। ଏ 6 ମାସ ବର୍ଷ ଭିତରେ ଆର ରୂପରେଖା ଭୌଗୋଳିକ ମାନଚିତ୍ରରେ ବହୁତ କିଛି ଆଗକୁ ଚେଞ୍ଜ ହେବାକୁ ଯାଉଛି। ସର୍ବନିମ୍ନ 3 କୋଟି ଟଙ୍କାର ବର୍ତ୍ତମାନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବାକୁ ଯାଉଛି ଏବଂ ତାପରେ ଯାହା ଯେତେ ଟଙ୍କାର କାର୍ଯ୍ୟ ହେଇପାରିବ, ସରକାରଙ୍କ ତରଫରୁ ସେତେ ଟଙ୍କାର ପଇସା ଏଠି ସୁବିଧା ଯୋଗା ହେବ। ଏବଂ ଆଜି ସେଇ ହିସାବରେ ଆଜି ଗୋକର୍ଣ୍ଣେଶ୍ୱର ମନ୍ଦିର, ଯାହାକି ସମସ୍ତେ ଜାଣିଥିବେ, ଆମ ସମସ୍ତଙ୍କର ସବୁଠୁ ପୁରାତନ ଶୈବପୀଠ, ଯୋଉଠି ଶହ ଶହ ହଜାର ହଜାର ବର୍ଷ ପୂର୍ବରୁ ସେଠି ଶିବଙ୍କର ସେ ଜାଗାରୁ ଲିଙ୍ଗ ବାହାରିଥିଲେ। ତେଣୁ ସେ ଜାଗାରେ ଆପଣମାନେ ଦେଖିଥିବେ, ପୂର୍ବ ସରକାର କିଛି କିଛି କାର୍ଯ୍ୟ ଗୋଟେ ଇରେଗୁଲାର ହିସାବରେ କାର୍ଯ୍ୟ ହେଇଥିଲା, ଯୋଉ କାର୍ଯ୍ୟର ଗୋଟେ ସୌନ୍ଦର୍ଯ୍ୟ ଆସିନଥିଲା। ଗୋକର୍ଣ୍ଣେଶ୍ୱର ମନ୍ଦିର ଯେମିତି ମହାବିନାୟକ ମନ୍ଦିର ଅଛି ସେ ଚଣ୍ଡିଖୋଲ ପାଖରେ, ସେମିତି ଗୋକର୍ଣ୍ଣେଶ୍ୱର ମନ୍ଦିରର ଗୋଟେ ସବୁଠୁ ବଡ ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି। ତେଣୁ ସେ ଜାଗାଟାକୁ ଆମେ ଏବେ ସେମିତି ସରକାର ତରଫରୁ ଯେତେ ପଇସା ଲାଗିପାରିବ, ସମସ୍ତ ଡିପାର୍ଟମେଣ୍ଟ ତରଫରୁ, ଟୁରିଜିମ ହଉ, କଲଚର ହଉ, ବ୍ଲକ ଅନ୍ୟାନ୍ୟ ଡେଭଲପମେଣ୍ଟ ପଇସା ହଉ, ସବୁ ଶ୍ରେଣୀୟ ସବୁ ଇଏର ପଇସା ସେଠି ପଶି ସେ ଜାଗାରେ ସେମିତି 4 କୋଟି, 5 କୋଟି, 7 କୋଟି, 10 କୋଟି, ଯେତେ କୋଟି ଟଙ୍କା ଲାଗିବ, ସେ ଜାଗାରେ ସରକାରୀ ପଇସାରେ ତାକୁ ବହୁତ ଡେଭଲପମେଣ୍ଟ କରାହଉଛି। ସେ ଜାଗାରେ ଯାତ୍ରୀ ନିବାସ ପାଇଁ ଯାତ୍ରୀ ମାନେ ବିଶ୍ରାମଗାର କରାହଉଛି ଏବଂ ସେଠି ଗୋଟେ ବଡ ପାର୍କଟେ କରାହଉଛି। ସେ ଜାଗାରେ ବିନା ପଇସାରେ କେମିତି ଲୋକମାନେ ଆସି ତାଙ୍କ ବାହାଘର, ବ୍ରତଘର କରିପାରିବେ ଏବଂ ଠିକରେ ପୂଜା କରିପାରିବେ। ଯେତେବେଳେ ମହାପ୍ରଭୁଙ୍କର ଉଜାଗର ଦିନ କାର୍ଯ୍ୟ ଏବଂ ଯାହା ଯାହା କାର୍ଯ୍ୟକ୍ରମ ହେଉଛି, ଯେତେବେଳେ ଭିଡ଼ ହେଇଯାଉଛି, ସେ ଭିଡ଼ ଜାଗାରେ କେମିତି ସମସ୍ତେ ଠିକରେ ବସିପାରିବେ, ସମସ୍ତେ ରେଷ୍ଟ ନେଇପାରିବେ, ତା ପାଇଁ ବହୁତ କିଛି ସେ କାର୍ଯ୍ୟ ହେଉଛି। ଆପଣମାନେ ଧୀରେ ଧୀରେ ସେ କାର୍ଯ୍ୟ ଜାଣିପାରିବେ। ଏବଂ କୁମାରୀ ପାଖରେ ଗୋଟେ ଥିବେ, ଯେତେବେଳେ କୁମାରୀ ଆମର ହେଡକ୍ୱାର୍ଟର ରହୁଛି, ଯେତେବେଳେ ଧର୍ମଶାଳା ବ୍ଲକ ଏବଂ ସବୁ କିଛି ରହୁଛି, କୁମାରୀ ଗୋଟେ ଲକ୍ଷ୍ମୀ ପୂଜା ଆମର ଥାଏ, ଗୋଟେ ମଣ୍ଡପ ଥାଏ। ସେତେବେଳେ ବହୁତ ଆଗରୁ ସରକାର ତରଫରୁ ଜାଗା ଗୁଡ଼ା, ସରକାରୀ ଜାଗା ସମସ୍ତେ ମାଡ଼ି ବସିଥିଲେ। ଆମେ ସେଇ ଜାଗା ଭିତରୁ ବହୁତ କଷ୍ଟରେ ସରକାରୀ ଜମି ଆମେ ତହସିଲଦାର, କଲେକ୍ଟରଙ୍କ ଦ୍ୱାରା ଆମେ 2 ଏକର ଜମି ତା ଭିତରୁ ପାଇଥିଲୁ। ସେ ଯାହା ପୂଜା ଅର୍ଚ୍ଚନା କରି ସବୁ ଜାଗା ପାଇପାରିବେ। ଆମେ ଉଦ୍ଦେଶ୍ୟ ଆମର ରହିଛି, ଧର୍ମଶାଳା ଭିତରେ ଆମେ ପ୍ରାୟ ସରକାର ଆସିବା ପରଠୁ ବହୁତ କାର୍ଯ୍ୟ ଆରମ୍ଭ ହେଲାଣି। ମୁଁ କୌଣସି କାର୍ଯ୍ୟରେ ଯାଇକି ଏମିତି ପ୍ରଥମେ RD କାର୍ଯ୍ୟ ଦୁଇ ତିନିଟି ଶିଳାନ୍ୟାସ କରିଥିଲି, ତାପରେ R&B ଏବଂ ଅନ୍ୟ ୱାର୍କ ଡିପାର୍ଟମେଣ୍ଟ ବହୁତ କାର୍ଯ୍ୟ ବସଷ୍ଟାଣ୍ଡ ଆରମ୍ଭ ହେଲାଣି। ମୁଁ କେବେ କୌଣସି ଜିନିଷର ଶିଳାନ୍ୟାସ କରାହେଇନି। ଆମର ଆଗକୁ ଆହୁରି ବହୁତ କାର୍ଯ୍ୟ ଏଇ 2 ମାସ ଭିତରେ ଷ୍ଟାର୍ଟ ହେବାକୁ ଯାଉଛି, ସେ ଶିଳାନ୍ୟାସ ହେବ। ହେଲେ ଯେହେତୁ ପ୍ରଭୁଙ୍କର କାର୍ଯ୍ୟ ରହିଲା ତିନିଟି ଜାଗାରେ, ଆଜି ଆମେ ପ୍ରଭୁଙ୍କ କାର୍ଯ୍ୟ ପାଇଁ ଶିଳାନ୍ୟାସ କରିବାକୁ ଆସିଛୁ ଏବଂ ଆମେ ଧର୍ମଶାଳାବାସୀ, ଆମେ ସମସ୍ତେ ଆନନ୍ଦିତ ଅଛୁ। ଏ କାର୍ଯ୍ୟ କୌଣସି ଜାଗାରେ ବନ୍ଦ ରହିପାରିବନି। ଏ କାର୍ଯ୍ୟ ଆଗକୁ ଆହୁରି ଭବ୍ୟ ଦିବ୍ୟ ଭାବରେ ଆଗେଇ ଚାଲିବ। ଧନ୍ୟବାଦ।